ଧିକ୍କାର ତୁମ ପ୍ରଜାମାନେ। ଆଜି ସୁବର୍ଣ୍ଣକୁ ଦେଖି, ଇଏ ଧନ ସମ୍ପତ୍ତିକୁ ଦେଖି, ଏ ରାଣୀ 16 ବର୍ଷ ହେଲା ବହୁତ ଖୁସି ହେଲା, ହେଲେ ଆଉ କେବେ ବି ଖୁସି
ଦେଖି। ଖୁସି ହେଇପାରୁନି।
ମୁଁ ତମକୁ ହାତ ଯୋଡୁଛି।
ହଁ ହଁ ପଡୁଛି।
ମୁଁ ତମ ପାଦ ତଳେ ପଡୁଛି। ଡାକିଦେଲା, ହେ ସ୍ୱାମୀ, ତମେ ହଉଛ ମୋର ଇହକାଳ ପରକାଳର ଦେବତା, ତମକୁ ମୁଁ ଅପମାନ କରୁନାହିଁ। ଆଜି ଡାକି ଦଉଛି, ମୁଁ ତମ ପାଦ ତଳେ ପଡୁଛି।
ପଡୁଛି ରାଜା।
କାରଣ ତମେ ହଉଛ ମୋର ସ୍ୱାମୀ।
ସ୍ୱାମୀ।
ସ୍ୱାମୀ ସ୍ତ୍ରୀ ସମ୍ପର୍କ ଅତୁଟ ସମ୍ପର୍କ।
ଅତୁଟ ସମ୍ପର୍କ।
ତେଣୁକରି ମୁଁ ତମକୁ ହାତ ଯୋଡୁଛି।
ମୋ କୋଳରେ ଗୋଟାଏ ସନ୍ତାନ ଦିଅ।
ମୋ କଥା ମାନ, ମୋ ସହିତ ଚାଲ। ଆମେ ସେଇ ଶିବ ପାର୍ବତୀ ମନ୍ଦିରକୁ ଯିବା, ସେଇ ପ୍ରଭୁଙ୍କୁ ଡାକିବା, ସେଇ ଦୁଃଖନାଶନ, ଦୁରିତହାର, ବଲ୍ଲଭ ଭୂଷଣ, ଦେବଦେବ ମହାଦେବ।
ଡାକ ଶୁଣିବେ।
ସେ ନିଶ୍ଚିତ ଆମର ଡାକ ଶୁଣିବେ।
ସେ ଚାହିଁଲେ ଆମ କୂଳ ପୂର୍ଣ୍ଣ ହେଇଯିବ ସ୍ୱାମୀ।
ସେ ଚାହିଁଲେ ଆମ କୂଳକୁ ଗୋଟିଏ ସନ୍ତାନ ଆସିବ। ଚାଲ ସ୍ୱାମୀ, ଚାଲ। ଆଜ୍ଞା, ସୁପ୍ରଭାଙ୍କର କଥା ମାନି ତାଙ୍କର ଧିକାର ବଚନକୁ ସହି ନ ପାରି ଆଜି ରାଣୀ ସୁପ୍ରଭା ଆଜ୍ଞା ରାଜା ବାହାରି ଯାଉଛନ୍ତି।
ଚାଲ ଚାଲ ଯିବା।
ଶିବ ପାର୍ବତୀଙ୍କ ମନ୍ଦିରକୁ।
ମନ୍ଦିରକୁ।